ସତ୍ୟକାମ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଉଚ୍ଚଶିକ୍ଷା ବିଭାଗ ଆଉ ଗଣଶିକ୍ଷା ବିଭାଗ ବୋଧହୁଏ ଦୁଇଟି ଭିନ୍ନ ଭିନ୍ନ ଗ୍ରହରେ ରହୁଛନ୍ତି। ଗୋଟିଏର ରେଜଲ୍ଟ ବାହାରିନି, ଆଉ ଗୋଟିଏ ଆବେଦନ ଶେଷ ହେଇସାରିଲାଣି। ଦୁଇଟି ଡିପାର୍ଟମେଣ୍ଟର ଆଲାଇନମେଣ୍ଟ ଆମେ କେମିତି ରଖିବୁ, ତାକୁ ନେଇକି ବୋଧହୁଏ ସରକାର ଆଉ ଗୋଟେ ବିଭାଗ ଆଣିବା ବା ଆଉ ଗୋଟେ ବିଭାଗ ସୃଷ୍ଟି କରିବାର ଆବଶ୍ୟକତା ରହୁଛି।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆଡ଼ମିସନ୍ ହୁଏ, ଗୋଟେ ଶ୍ରେଣୀରେ ଆଡ଼ମିସନ୍ ନେବା ପାଇଁ ଗୋଟେ କ୍ୱାଲିଫାଇଂ ଏକ୍ଜାମିନେସନ୍ ପାସ୍ କରିବାକୁ ପଡ଼େ।
ଆଜ୍ଞା।
ଆମର ଏଠି +3ରେ ଆଡ଼ମିସନ୍ ନେବା ପାଇଁ କ୍ୱାଲିଫାଇଂ ଏକ୍ଜାମିନେସନ୍ ହେଲା +2। +2 ପାସ୍ କଲେ +3ରେ ଆଡ଼ମିସନ୍ ନେବେ।
ହୁଁ
ଏବଂ ଯେଉଁ ଆଡ଼ମିସନ୍ ରୁଲ୍, ଏଇଟା ସରକାର କରନ୍ତିନି, ଏଇଟା ୟୁନିଭର୍ସିଟି କରେ। ଯେହେତୁ +3ଟା ୟୁନିଭର୍ସିଟିର, ୟୁନିଭର୍ସିଟି ରୁଲ୍ କରେ ଏବଂ ୟୁନିଭର୍ସିଟିର ରୁଲ୍ ଅନୁସାରେ କ୍ୱାଲିଫାଇଂ ଏକ୍ଜାମିନେସନ୍ର ରେଜଲ୍ଟ ଯେଉଁଦିନ ବାହାରିଲା, ସେଇଠୁ 2 ୱିକ୍ ଭିତରେ ଆପ୍ଲାଏ କରିବା କଥା।
ହୁଁ ହୁଁ
ତେଣୁ ଆପଣଙ୍କର ଯେଉଁ ICSE ବା CBSEର ରେଜଲ୍ଟ ଆଗରୁ ବାହାରି ଯାଇଛି, ତାଙ୍କ ପାଇଁ ଗୋଟେ ଡେଡ଼ଲାଇନ୍ ହେଇଛି। କିନ୍ତୁ ଆମ ରେଜଲ୍ଟ ବାହାରିଲା ପରେ ପୁଣି ସେ ପିଲାଙ୍କୁ 2 ୱିକ୍ ଟାଇମ୍ ଦିଆଯିବ। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ବା କିଛି ନ ବୁଝିବାର ଜିନିଷ ନାହିଁ।
ହୁଁ
ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ଜାଣିବା କଥା ଯେ ୟୁନିଭର୍ସିଟିର ରୁଲ୍ ଅନୁସାରେ, ଆଡ଼ମିସନ୍ର ନିୟମ ଅନୁସାରେ କ୍ୱାଲିଫାଇଂ ଏକ୍ଜାମିନେସନ୍ର ରେଜଲ୍ଟ ଯେବେ ବାହାରିବ, 2 ୱିକ୍ ପର୍ଯ୍ୟନ୍ତ ଟାଇମ୍ ଦିଆଯିବ ଆପ୍ଲାଏ କରିବା ପାଇଁ ଏବଂ ସେଇ ଆପ୍ଲିକେସନ୍ ଆସିଲା ପରେ ଯାଇକରି ସିଲେକ୍ସନ୍ ହେବ।
ଆଚ୍ଛା। ହୁଁ ହୁଁ
କାହିଁକିନା ଏଇ ଯେଉଁ କଲେଜର, ଆମ କଲେଜମାନଙ୍କ ପାଇଁ ଯେଉଁ ସିଲେକ୍ସନ୍ ହେବ, ସେଥିରେ CBSE ପିଲା, ICSE ପିଲା ଆଉ ଆମ କାଉନସିଲ୍ ପିଲା ସମସ୍ତଙ୍କୁ ମିଶେଇକରି ସିଲେକ୍ସନ୍ ହେବ। ତେଣୁ ବର୍ତ୍ତମାନ ଆମ ପିଲାଙ୍କର କିଛି ଚିନ୍ତା କରିବାର ନାହିଁ।
ଆଜ୍ଞା।
ତାଙ୍କର ରେଜଲ୍ଟ ବାହାରିବା ପରେ ପୁଣି 14-15 ଦିନ ଟାଇମ୍ ଭିତରେ ସେମାନେ ଆପ୍ଲାଏ କରିବେ, ତାପରେ ଯାଇ ସିଲେକ୍ସନ୍ ହେବ। ଆଗରୁ ସିଲେକ୍ସନ୍ ହେଇପାରିବ ନାହିଁ। ଯଦିଓ ସେ ପିଲାଙ୍କ ପାଇଁ ଗୋଟେ ଡେଡ଼ଲାଇନ୍ କରିଛନ୍ତି, ସେ ଡେଡ଼ଲାଇନ୍ର କିଛି ମୂଲ୍ୟ ନାହିଁ।
ହୁଁ ହୁଁ
ସିଲେକ୍ସନ୍ ବର୍ତ୍ତମାନ ହେଇପାରିବ ନାହିଁ। ଆମ ରେଜଲ୍ଟ ବାହାରିବ, କାଉନସିଲ୍ ରେଜଲ୍ଟ ବାହାରିବ।
ସାର୍, ଯଦି ଡେଡଲାଇନର ମୂଲ୍ୟ ନାହିଁ, ତାହେଲେ ଡେଡଲାଇନ କାହିଁକି ବିଭାଗ ଫିକ୍ସ କରୁଛି? ଯଦି 20 ତାରିଖର ମୂଲ୍ୟ ଯଦି 20 ତାରିଖର ମୂଲ୍ୟ କିଛି ନାହିଁ, ଯୁକ୍ତ ଦୁଇ ରେଜଲ୍ଟ ବାହାରିଲା ପରେ ହେବ, ତାହେଲେ ଡେଡଲାଇନ କାହିଁକି ଫିକ୍ସ କରାଯାଉଛି?
ସେଇଟା ହେଉଛି ନିୟମ ଆପଣଙ୍କର ୟୁନିଭର୍ସିଟି ଶୁଣ। ହଁ,
ପୁଣି ଉଚ୍ଚଶିକ୍ଷା ବିଭାଗ କାହିଁକି କହୁଛି କି ଆମେ ପ୍ରତିଶ୍ରୁତି ଦଉଛୁ, ଏକ୍ସଟେଣ୍ଡ କରିବୁ?
ନା, ମୁଁ ପା କହିଲି, ନିୟମ ହେଉଛି କ୍ୱାଲିଫାଇଂ ଏକ୍ଜାମିନେସନ୍ର ରେଜଲ୍ଟ ଯେବେ ବାହାରିବ, ତାର 2 ୱିକ୍ ଭିତରେ ପିଲା ଆପ୍ଲାଏ କରିବେ। ତେଣୁ ସେ ପିଲାଙ୍କ ପାଇଁ ଏଇଟା ଡେଡ଼ଲାଇନ୍, ଯେଉଁ ପିଲାଙ୍କର ରେଜଲ୍ଟ ବାହାରି ଯାଇଛି।
ହୁଁ ହୁଁ
ଯେଉଁ ପିଲାଙ୍କର ରେଜଲ୍ଟ ବାହାରିନି, ତାଙ୍କ ପାଇଁ ନୁହେଁ।
ହୁଁ କିନ୍ତୁ ଏଇଟା ତ ସାର୍ କୋଉ ଜାଗାରେ ଲେଖା, ସାର୍ ଟିକେ ସ୍ପଷ୍ଟ କରିବେ?
ଅବଶ୍ୟ ପୂର୍ବ ବର୍ଷ ମାନଙ୍କରେ ଏଇଟା କରୁନଥିଲେ।
ସାର୍, ଟିକେ ସ୍ପଷ୍ଟ କରିବେ କି ଯୋଉ ଡେଡଲାଇନ ଲେଖାଯାଇଛି, ସେଥିରେ କ'ଣ ମେନସନ କରାଯାଇଛି କି CBSE ଷ୍ଟୁଡେଣ୍ଟଙ୍କ ପାଇଁ ଏ ଡେଡଲାଇନ ଆଉ CHSE ଷ୍ଟୁଡେଣ୍ଟଙ୍କର ଡେଡଲାଇନ ଆମେ ଏକ୍ସଟେଣ୍ଡ କରିବୁ? ଏ ତ କୋଉ ଜାଗାରେ ମେନସନ କରାହୋଇନି ବୋଧହୁଏ।
ନା, ମୁଁ ସେ କଥା ଜାଣିନି।
ହୁଁ
ମୁଁ ସେ କଥା ଜାଣିନି, କିନ୍ତୁ ସେମାନେ ଏମିତି କରିବାଟା ଠିକ୍ ନୁହେଁ।
ହୁଁ
କାହିଁକିନା ସବୁ ବର୍ଷ ଆମର +2 କାଉନସିଲ୍ ରେଜଲ୍ଟ ବାହାରିଲା ପରେ ଡେଡ଼ଲାଇନ୍ ଫିକ୍ସ ହୁଏ। ଏଥର କାହିଁକି ସେମାନଙ୍କ ପାଇଁ ଗୋଟେ ନିୟମ ଅନୁସାରେ ଅବଶ୍ୟ କରିବା କଥା, କିନ୍ତୁ ସେଇଟା ହୁଏନି।
ରାଇଟ୍। ହୁଁ
ଅପେକ୍ଷା କରାଯାଏ, ଆମର ରେଜଲ୍ଟ ବାହାରିଲା ପରେ ତାପରେ 15 ଦିନ, 14 ଦିନ, 15 ଦିନ ଟାଇମ୍ ଦିଆଯାଇକିରି ତାପରେ ଲାଷ୍ଟ ଡେଟ୍ ଫିକ୍ସ ହୁଏ।
ହୁଁ ହୁଁ
ଏଥର କାହିଁକି ସେମାନେ କରିଛନ୍ତି ମୁଁ ଜାଣିନି, କିନ୍ତୁ ଯଦି ଆମେ ନିୟମ ଅନୁସାରେ ଯିବା ତାହେଲେ ଠିକ୍ ଅଛି। କାହିଁକିନା ତାଙ୍କ ରେଜଲ୍ଟ ବାହାରି ସାରିଛି, ତାଙ୍କ ପାଇଁ ଗୋଟେ ଡେଡ଼ଲାଇନ୍ ନିଶ୍ଚୟ ହେବ। ୟୁନିଭର୍ସିଟିର ନିୟମ ହେଉଛି ସେଇଆ।
ଆଜ୍ଞା, ଠିକ ସେଇ କଥା ଆମେ କହୁଥିଲୁ କି ଯଦି ରେଜଲ୍ଟ ବାହାରିନି, ତାହେଲେ ଡେଡଲାଇନ କାହିଁକି ଫିକ୍ସ କରାଗଲା? ଆମ ସହିତ ବାସୁଦେବ ସାର୍ ବି ଯୋଡ଼ି ଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଯୁକ୍ତ ଦୁଇ ପରୀକ୍ଷା ଫଳ ଛାତ୍ରଛାତ୍ରୀମାନେ ଜ୍ୟୋତିଷକୁ ପଚାରିକି ବୋଧହୁଏ ଯୁକ୍ତ ତିନି ପାଇଁ ଆପ୍ଲାଏ କରିବେ, କାରଣ ଦୁଇ ବିଭାଗର କ୍ୟାଲେଣ୍ଡର ଭିତରେ ତ ତାଳମେଳ ରହୁନି। ସାର୍, ଟିକେ ସାର୍, ଆପଣଙ୍କ ସାର୍ ଟିକେ ଫୋନ୍ ଟିକେ ମ୍ୟୁଟ୍ରୁ ହଟେଇକି ତାପରେ କଥା ହୁଅନ୍ତୁ। ସାର୍, ଟିକେ ମ୍ୟୁଟ୍ରେ ଅଛି ବୋଧହୁଏ, ଅଡିଓ ଆସୁନି sir.
ହଁ, ବହୁତ ସରି, Sorry.
Okay sir.
Actually ଆମେ ବହୁତ ଖୁସି ହେଇଥିଲୁ ପ୍ରଥମେ ଯେତେବେଳେ ରାଜ୍ୟ ସରକାରଙ୍କର ଦ୍ୱାରା ପରିଚାଳିତ BSE ର ରେଜଲ୍ଟ ବହୁତ ଆଗରୁ ବାହାରିଲା CBSE ର। ଆମେ ଭାବିଲୁ ଯାହା ହଉ, ବହୁତ ଦିନ ପରେ ଆମେ ଗୋଟେ ନୂଆ ସରକାର ପାଇଥିଲୁ ଏବଂ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ହୁଁ ହୁଁ
କିନ୍ତୁ ଯେମିତି BSE ବାହାରିଲା ପରେ CBSE ର ଦୁଇଟା ଯାକ ରେଜଲ୍ଟ ବାହାରିଗଲା, ICSE ବୋର୍ଡର ବାହାରିଗଲା, କିନ୍ତୁ +2 ର ଯୋଉ CHSE ଦ୍ୱାରା ପରିଚାଳିତ ପିଲାଙ୍କର ରେଜଲ୍ଟ ଆଜି ପର୍ଯ୍ୟନ୍ତ ବାହାରି ପାରିଲାନି।
ହୁଁ
ତାର ପ୍ରଥମତଃ କାରଣ ଖୋଜା ଯାଇପାରେ, କିନ୍ତୁ ଦ୍ୱିତୀୟ କାରଣ ଆମେ କହିବୁ ଯୋଉ ପିଲାମାନଙ୍କୁ ହାୟର ଏଜୁକେସନ ପାଇଁ ସୁଯୋଗ ମିଳିବା ପାଇଁ +3ର ସାମ୍ ସେଣ୍ଟର ଖୋଲିବା ପାଇଁ କୁହାଯାଇଥିଲା, ସେଠି କୋଉଠି ନା କୋଉଠି ଟିକେ ଆପଣ ଯାହା ବଢ଼ିଆରେ କହିଲେ ଯେ ଦିଟା ବିଭାଗର ସମନ୍ୱୟର ଅଭାବ ହୋଇଛି ଏବଂ ମ୍ୟାନେଜମେଣ୍ଟ ଠିକରେ କରାଯାଇନି। ଦୁଇ ଜଣ ମନ୍ତ୍ରୀ ତାର ଉତ୍ତରଦାୟିତ୍ୱ ନେବା ଉଚିତ।
ହୁଁ
ଆଉ ମନ୍ତ୍ରୀମାନେ ବାଇଟ୍ସ ଦେବା ପୂର୍ବରୁ କମ ସେ କମ ବିଭାଗର ଯୋଉ ବିଭାଗ ଦ୍ୱାରା ଯୋଉମାନଙ୍କ ଦ୍ୱାରା ପରିଚାଳିତ ହଉଛି ସେମାନଙ୍କ ଠାରୁ ନିଅନ୍ତୁ, ତଥ୍ୟ ନିଅନ୍ତୁ।
ହୁଁ
କାହିଁକିନା ଏମିତି ଗୋଟେ ହାପାଜାର୍ଡଲି ଷ୍ଟେଟମେଣ୍ଟ ଦେଇଦେଲା ଫଳରେ କଣ ହଉଛି ନା, ବିଗତ ସରକାରରେ ମଧ୍ୟ ସେଇଆ ହଉଥିଲା, ଏ ସରକାରରେ ମଧ୍ୟ ସେଇଆ ହଉଛି ଯେ ଲୋକମାନଙ୍କ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ ହଉଛି।
ହୁଁ
କନଫ୍ୟୁଜନ କଣ?
ନା ଆମେ ଭାବୁଛୁ ଯେ ହଁ, ଆଜି ରେଜଲ୍ଟ ବାହାରିବ, କାଲି ବାହାରିବ, +3 ପିଲାମାନେ ଆଡମିସନ କରିବେ, କିଏ ଯିବ ହାୟର ଏଜୁକେସନ ପାଇଁ ଯିବ, କିଏ ଦିଲ୍ଲୀ ୟୁନିଭର୍ସିଟି ଯିବ। ଅଲ୍ ଇଣ୍ଡିଆରେ ଗୋଟେ ପ୍ରୋଟୋକଲ ଅଛି। ଗୋଟେ ଟାଇମରେ ଆଜ୍ଞା ରେଜଲ୍ଟ ବାହାରିଲେ ସେମାନଙ୍କର ସୁବିଧା ମିଳେ। ଯଦି ଆପଣ କହିବେ ଯେ ଆପଣଙ୍କର ଲେଟ୍ରେ ବାହାରିବ, ତାହେଲେ ପିଲାମାନେ ଡିପ୍ରାଇଭ୍ ହେଇଯିବେ। ତ ସେଥିପାଇଁ ସରକାର ତ ଦାୟୀ ରହିବେ ନା। ସରକାର ଦାୟୀ ରହିବେ, ପ୍ରଶ୍ନ କରିବୁ ଆଉ କାହାକୁ? ପ୍ରଶ୍ନ ତ ସିଏଚଏସ୍ ର ବିଲ୍ଡିଂ କରିବୁନି କି ଆପଣଙ୍କର ଯାଇକି ସେକ୍ରେଟାରୀ କରିବୁନି, ପ୍ରଶ୍ନ କରିବୁ ମନ୍ତ୍ରୀଙ୍କୁ କରିବୁ, ନହେଲେ ସେକ୍ରେଟାରୀ କରିବୁ। ତେଣୁ କୋଉଠି ନା କୋଉଠି ଲାଗୁଛି ଏଇଟା ଯାହା ବିଜୁ ଜନତା ଦଳ କହିଛି, ବିଜୁ ଜନତା ଦଳର ପ୍ରଶ୍ନ ପଚାରିବାର ତରିକା ଠିକ ନଥାଇପାରେ, ତେର୍ଛା ବାଣ ଏଇଟା ମାରିବା ଉଚିତ ନୁହଁ, କାହିଁକିନା ଏଇଟା ଅଭିଭାବକମାନଙ୍କ କଥା ଏବଂ ଏଇଟା ହଉଛି ପିଲାମାନଙ୍କର କ୍ୟାରିୟର କଥା। ଠୋସ୍ କଥା କହିବା କଥା ଯେ ସରକାର ଜଲ୍ଦି ବାହାର କରନ୍ତୁ ରେଜଲ୍ଟ ଏବଂ ପିଲାଙ୍କୁ ବଢେଇବା ପାଇଁ ଆଜି ଘୋଷଣା କରନ୍ତୁ। 20 ତାରିଖ କେମିତି କରାଗଲା? 20 ଯଦି ତାହେଲେ ଅଟୋମେଟିକାଲି ସେଟା ଘୋଷଣା ହେଇଯିବା କଥା, automatically that should be extended. ମୁଁ କାଲି ଯାଇଥିଲି ସେକ୍ରେଟାରୀ, ଯାଇକି ମୁଁ ପଚାରିଥିଲି ଯେ କେବେ ଏକ୍ସଟେନସନ ହବ? ନା ଆଜ୍ଞା, ନେକ୍ସଟ ଏକ୍ସଟେନସନ ହବ, ଯେହେତୁ +2 ରେଜଲ୍ଟ ବାହାରିନି। କିନ୍ତୁ ସେଇଟା ଅଟୋ ମୋଡରେ ହବା କଥା। ରେଜଲ୍ଟ ବାହାରିନି ମାନେ ଅଟୋ ମୋଡରେ କରିଦେବା କଥା। କୋଉଠି ନା କୋଉଠି ଦି ବିଭାଗର ସମନ୍ୱୟ ନିହାତି ଆବଶ୍ୟକତା ଅଛି ବୋଲି ମୁଁ କହିବି ଏବଂ ରଖନ୍ତୁ ବୋଲି ଦି ଜଣ ମନ୍ତ୍ରୀଙ୍କୁ ଅନୁରୋଧ କରିବି।
ଓକେ ସତ୍ୟକାମ ସାର୍, ଦୁଇ ବିଭାଗ ଭିତରେ ସମନ୍ୱୟର ଅଭାବ ଏକଥାକୁ ବାସୁଦେବ ସାର୍ ବି ସ୍ୱୀକାର କରୁଛନ୍ତି, ଆପଣ ବି ସ୍ୱୀକାର କରୁଛନ୍ତି ଅଳ୍ପ ବହୁତେ। କିନ୍ତୁ ଯୁକ୍ତ 3ର ଯୋଉଠି ଆଡମିସନ ପ୍ରକ୍ରିୟା ଆରମ୍ଭ ହେଲାଣି, ଡେଡଲାଇନ୍ ଆସି ସାରିଲାଣି, ଯୁକ୍ତ 3 ଆଡମିସନ ପୂର୍ବରୁ ଯୁକ୍ତ 2ର ପରୀକ୍ଷା ଫଳ ପ୍ରକାଶ କରିବା ବିଭାଗ ପାଇଁ ଏତେ କଷ୍ଟ କାହିଁକି?
ନାଇଁ, ଯୁକ୍ତ ଦୁଇର ପରୀକ୍ଷା ଫଳ ବିଭାଗ ବାହାର କରେନି, ଏଥିରେ ବିଭାଗର କୌଣସି କାମ ନାହିଁ।
ଓକେ,
ସେଥିପାଇଁ ଗୋଟେ କାଉନସିଲ୍ ଅଛି। କାଉନସିଲ୍ ହେଉଛି ଅଟୋନମସ୍ ବଡି।
ହଁ
ସେମାନେ ତାଙ୍କର ଖାତା ଦେଖା ହେବ, ଟାବୁଲେସନ୍ ହେବ, ସବୁ ଚେକ୍ କରିବେ, ବାହାର କରିବେ। ତାଙ୍କ ଉପରେ କୌଣସି ପ୍ରେସର ପକାଇବା ଉଚିତ ନୁହେଁ ଜଲ୍ଦି ବାହାର କର ବୋଲି, ତାର ଭୁଲ ଭଟକା ହେଇଯିବ।
ସାର୍, କାଉନସିଲଟା କୋଉ ବିଭାଗ ଭିତରେ ତ ଆସୁଥିବ?
ତେଣୁ ସେମାନଙ୍କୁ ଛାଡ଼ିଦେବା କଥା। ସେମାନେ
ସାର୍, କାଉନସିଲଟା କୋଉ ବିଭାଗ ଭିତରେ ତ ଆସୁଥିବ?
କାଉନସିଲ୍ ଆସୁଛି, ଗଣଶିକ୍ଷା ବିଭାଗ ଭିତରେ ଆସୁଛି, କିନ୍ତୁ ଗଣଶିକ୍ଷା ବିଭାଗର ରେଜଲ୍ଟ ବାହାର କରିବା କାମ ନୁହଁ।
ରାଇଟ୍।
କାମ ହେଉଛି କାଉନସିଲ୍ର। ଏବଂ କାଉନସିଲ୍ ଯେଉଁ ପ୍ରକାର ପରୀକ୍ଷା କରିଛନ୍ତି ସେ ବର୍ଡ଼ନ ସେମାନେ ନେଇଛନ୍ତି, ତା ଦେହରେ କ'ଣ ସୁବିଧା ଅସୁବିଧା ଅଛି ସେମାନେ ବୁଝୁଛନ୍ତି।
ସାର୍, କାଉନସିଲ, ସାର୍, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ତଦାରଖ ତ କରିବ।
ତାଙ୍କୁ ଆମେ କହିବା ଜଲ୍ଦି ରେଜଲ୍ଟ ବାହାର କରିଦିଅ, ଆଜି ବାହାର କରିଦିଅ, କାଲି ବାହାର କରିଦିଅ,
ଡେଡଲାଇନ୍ ଆସିକି ଫିକ୍ସ ହେଲାଣି, ଡେଡଲାଇନ୍ ସରିଲାଣି।
କିଛି ତଦାରଖ କରିବା ଦରକାର ନାହିଁ।
ହଁ,
ସେ ସବୁ ଅଟୋନମସ୍ ବଡି, ସେମାନେ ତାଙ୍କର ଦାୟିତ୍ୱ ଠିକ୍ କରି ବୁଝିଛନ୍ତି, ସେମାନେ ରେଜଲ୍ଟ ବାହାର କରିବେ।
ଓକେ ଓକେ।
ସେଥିରେ ଡିପାର୍ଟମେଣ୍ଟର କୌଣସି ବା ସରକାରୀ ବିଭାଗର କୌଣସି ରୋଲ୍ ନାହିଁ। ସେମାନେ ହଁ ପଚାରି ପାରନ୍ତି କେବେ ରେଜଲ୍ଟ ବାହାରିବ, ମନ୍ତ୍ରୀ ଡିକ୍ଲେୟାର କରିବେ, କ'ଣ କରିବେ ସେଥିପାଇଁ, କିନ୍ତୁ ତାଙ୍କ ଉପରେ କୌଣସି ଚାପ ପଡ଼ିବା ଉଚିତ ନୁହଁ। ତରତର ହେଲେ ରେଜଲ୍ଟ ଭୁଲ ହେବ।
ନାଇଁ ସାର୍, ଆମେ ଚାପ କଥା କହୁନୁ, ଆମେ କୋଅର୍ଡିନେସନ କଥା କହୁଛୁ। ଜଲ୍ଦି ଜଲ୍ଦିରେ ରେଜଲ୍ଟ ବାହାର କରିବାକୁ କେହି କହୁନାହାନ୍ତି। ଆଜି ତ ଗଣଶିକ୍ଷା ମନ୍ତ୍ରୀ କହିଲେ କି ଗୋଟେ ଦୁଇ ଦିନ ଭିତରେ ରେଜଲ୍ଟ ବାହାରିଯିବ। ଏଇ ଯୋଉ ଗୋଟେ ଦୁଇ ଦିନ କୁହାଗଲା, ତିନିଟା ବିଭାଗ ରହିଲାଣି, ଆର୍ଟ୍ସ ରହିଲାଣି, ସାଇନ୍ସ ରହିଲାଣି, କମର୍ସ ରହିଲାଣି, କେବେ ବାହାରିବ ଡେଡଲାଇନ୍, ପୁଣି କେବେ ଫିକ୍ସ ହେବ, ତ ତାକୁ ନେଇକି ବିଭାଗ କମ ସେ କମ କ୍ଲାରିଟି ତ ଦେବାର ଆବଶ୍ୟକତା ରହୁଛି ନା ନାଇଁ?
କିଛି ଦରକାର ନାହିଁ, ପରୀକ୍ଷା ହେଇଛି, ରେଜଲ୍ଟ ବାହାରିବ, ସେ ବିଷୟରେ ଏତେ ଆଲୋଚନା କାହିଁ ହେଉଛି ମୁଁ ବୁଝିପାରୁନି। ଆଗ ବାହାରି ପଡ଼ିଛି +2 ଏ ଯେଉଁ CBSEର ରେଜଲ୍ଟ ବାହାରି ଯାଇଛି, ଆମ ରେଜଲ୍ଟ ବାହାରିବ, ଆମର ବହୁତ ପିଲା ପରୀକ୍ଷା ଦେଉଛନ୍ତି, ଆମର ଯେତିକି ସାଧନ ଅଛି ତା ଭିତରେ ସେମାନେ ତାଙ୍କର ଚେଷ୍ଟା କରିକି ବାହାର କରୁଛନ୍ତି, ସେ ବିଷୟରେ ଏତେ ଆଲୋଚନା ହେବା ଉଚିତ ନୁହେଁ।
ସିବିଏସ୍ଇ।
ଏବଂ ଏଇ ଯେଉଁ ଡେଡ଼ଲାଇନ୍ କଥା କୁହାହେଉଛି ସେ ବିଷୟରେ ଯେଉଁମାନେ ବୁଝିନାହାନ୍ତି ସେମାନେ ବେଶୀ ତା ବିଷୟରେ କହୁଛନ୍ତି। ପରୀକ୍ଷା ଫଳ ଯେଉଁ ପରୀକ୍ଷା ଫଳ ବାହାରିବ ତାକୁ 14 ଦିନ ସମୟ ଦିଆଯିବ ଆପ୍ଲାଏ କରିବା ପାଇଁ।
ହଁ
ଆମ ପରୀକ୍ଷା ଫଳ ଯେଉଁଦିନ ବାହାରିବ 14 ଦିନ ପିଲାଙ୍କୁ ସମୟ ଦିଆଯିବ।
ଆଜ୍ଞା
ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ, କିଛି ନ ବୁଝିବାର ନାହିଁ।
ସାର୍, ସେ କ୍ଲାରିଟିଟା ଆଣିବା ଦରକାର ନା?
ଯେଉଁମାନେ ନିୟମ ଜାଣିନାହାନ୍ତି ସେମାନେ ଅଯଥା
ସାର୍, ସେ କ୍ଲାରିଟିଟା ଆଣିବା ଦରକାର ନା? କମ ସେ କମ ସେତିକି ତ ଆମେ କହୁଛୁ କି ଦୁଇ ବିଭାଗ ପକ୍ଷରୁ ଏ କ୍ଲାରିଟି ଅଣାଯାଉ କି କେବେ ରେଜଲ୍ଟ ବାହାରିବ। ଯଦି ଆଜି ଆର୍ଟ୍ସ, ହଁ
କିଛି ବିଭାଗର ଏଠି କିଛି ନାହିଁ, ବିଭାଗର କୌଣସି ସମ୍ପର୍କ ଏଥିରେ ନାହିଁ।
ହଁ, ତ କାଉନସିଲ ସାର୍ କ୍ଲାରିଟି ଦଉନା?
ବିଭାଗର ଦାୟିତ୍ୱ ଏଇଟା ନୁହେଁ।
ହଁ ସାର୍, କାଉନସିଲ କ୍ଲାରିଟି ଦଉନା?
ବିଭାଗ ଦାୟିତ୍ୱ ନୁହେଁ, ନିୟମ କରେ ୟୁନିଭର୍ସିଟି, ୟୁନିଭର୍ସିଟି କରିବ ନିୟମ, କଲେଜ ମାନେ ଆଡ଼ମିସନ୍ କରିବେ। ଏବଂ ଆଗେ କଲେଜ ମାନେ ତାଙ୍କର ସେ ନିଜେ ନିଜେ ଆଡ଼ମିସନ୍ କରୁଥିଲେ, ଏବେ ଗୋଟେ ସିଷ୍ଟମ୍ ହେଇଛି, ଗୋଟେ ଏଜେନ୍ସି ଥ୍ରୁରେ ଆଡ଼ମିସନ୍ ହେଉଛି।
Sir, whichever body is concerned, they should bring the clarity na.
ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ, ନ ବୁଝିବାର କିଛି ନାହିଁ।
It may be a department or it may be council or it may be a university, whichever may be concerned, they should bring the clarity to the students and the parents.
ନାଇଁ, ଆପଣଙ୍କର ଶିର ନାସ୍ତି ଶିରପୀଡ଼ା, ଯେପର୍ଯ୍ୟନ୍ତ ରେଜଲ୍ଟ ବାହାରିନି ଆପ୍ଲିକେସନ୍ ପକାଇବାର କଥା କାହିଁ ଉଠୁଛି? ଯାହାର ରେଜଲ୍ଟ ବାହାରିଛି ସେ ବୁଝିବେ, ଯାହାର ରେଜଲ୍ଟ ବାହାରିନି ସେମାନେ ମୁଣ୍ଡ ପୁରେଇବା ଏଥିରେ ଦରକାର ନାହିଁ। ତାଙ୍କ ରେଜଲ୍ଟ ବାହାରିଲା ପରେ ଯଦି ତାଙ୍କୁ କୁହାଯିବ ଯେ ନାଇଁ ତୁମେ ଆପ୍ଲାଏ କରିପାରିବନି, ଲାଷ୍ଟ ଡେଟ୍ ଚାଲିଯାଇଛି, ତାହେଲେ ସମସ୍ୟା ଆରମ୍ଭ ହୋଇପାରେ। କିନ୍ତୁ ନିୟମ ହେଉଛି ରେଜଲ୍ଟ ବାହାରିବା।
Okay Basudev, ଠିକ ଅଛି ସାର୍। ବାସୁଦେବ ଭଟ୍ଟ ବି ଆମ ସହିତ ଅଛନ୍ତି। ସାର୍, ସତ୍ୟକାମ ସାର୍ କହୁଛନ୍ତି ଯେପର୍ଯ୍ୟନ୍ତ ରେଜଲ୍ଟ ବାହାରିନି କାହିଁକି ମୁଣ୍ଡ ବିନ୍ଧା ହବ ମୋର, ମୁଁ ପକେଇବି ନା ନ ପକେଇବି, ତ ତାକୁ ନେଇକି ଆମେ ଟିକେ ଅଧିକ ବ୍ୟସ୍ତ ହେଇ ପଡୁନାହାନ୍ତି?
ନାଇଁ, ସାର୍ଙ୍କର ପିଲାମାନେ ପଢୁନାହାନ୍ତି, ସାର୍ଙ୍କର ମୁଣ୍ଡ ବିନ୍ଧା ହବନି ନ୍ୟାଚୁରାଲି। ସତ୍ୟକାନ୍ତ ସାର୍ ବହୁତ ବଢିଆ ଲୋକ, ସେ ତ ବଢିଆ କାମ କରି ଯାଇଛନ୍ତି, ତାଙ୍କ ମୁଣ୍ଡ ବିନ୍ଧା ହବନି, କିନ୍ତୁ ଆମ ମୁଣ୍ଡ ବିନ୍ଧା ହବ।
ହୁଁ
ଆମ ମୁଣ୍ଡ ବିନ୍ଧା ହେଲେ ମିଡିଆ ମାନଙ୍କର ମୁଣ୍ଡ ବିନ୍ଧା ହବ, ସରକାରଙ୍କ ମୁଣ୍ଡ ବିନ୍ଧା ହବ ନ୍ୟାଚୁରାଲି। ତେଣୁ ମୁଣ୍ଡ ବିନ୍ଧା ଗୋଟେ ପ୍ରୋସେସ, ମୁଣ୍ଡ ବିନ୍ଧା ତ ସମସ୍ତଙ୍କର ହଉଛି।
ହୁଁ
ତେଣୁ ମୁଣ୍ଡ ବିନ୍ଧା ହିଁ ଆମେ କରେଇବୁ, କାହିଁକି ନା ସରକାର କାହିଁକି ଏଭଳି ଗୋଟେ ବଡ଼ ନିଷ୍ପତ୍ତିକି ଛୋଟ କାଜୁଆଲ ଆପ୍ରୋଚରେ ଗ୍ରହଣ କରିଛନ୍ତି? କୋଉଠି ନା କୋଉଠି ସରକାର ଦୁଇ ଜଣ ବିଭାଗ ତାଙ୍କର ଉତ୍ତରଦାୟିତ୍ୱ ନେବା ଉଚିତ ଏବଂ ଆଡମିଟ୍ କରିବା ଦରକାର did mistake, ଏବଂ ସେମାନେ ଇମିଡିଏଟଲି 2 ଦିନ ଭିତରେ ବାହାର କରନ୍ତୁ, ପିଲାମାନଙ୍କୁ ଆଉ 15 ଦିନ ସମୟ ଦିଅନ୍ତୁ। କାହିଁକିନା ସତ୍ୟକାନ୍ତ ସାର୍ ଜାଣିଛନ୍ତି ଓଡ଼ିଶାର ବିଭିନ୍ନ କର୍ଣ୍ଣରରେ ଯୋଉଠି ଆପ୍ଲାଏ କରିବେ, ଇଣ୍ଟରନେଟରେ ଆପ୍ଲାଏ କରିବେ, ପିଲାଙ୍କୁ ଟିକେ ଟାଇମ୍ ଲାଗିବ, ମିନିମମ୍ ଗୋଟେ 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ସେମାନେ ସବୁ ଆଲୋଚନା କରିବେ।
ହୁଁ ହୁଁ
ଆଲୋଚନା କଲା ପରେ କୋଉ କ'ଣ ହାୟର ଏଜୁକେସନ କରିବେ, ବହୁତ କିଛି କନଫ୍ୟୁଜନ ଅଛି, କାଉନସିଲ କରିବାକୁ ପଡ଼ିବ ବହୁତ ଲୋକ, ଟିଚର ମାନଙ୍କୁ, ପିଲାମାନଙ୍କୁ।
ହୁଁ
So lot of things are there, ତେଣୁ it will take time.
ହୁଁ
କାହିଁକି ଆମେ ୱେଟ୍ କରିବା? ଦିଲ୍ଲୀ ୟୁନିଭର୍ସିଟି ଆଡମିସନ ପ୍ରୋସେସ ଲାଗୁ ହେଇଗଲାଣି, ପିଲାମାନେ ବାହାର ଷ୍ଟେଟକୁ ଯିବେ, ବାହାରକୁ କୋଉଠି କିଏ ଲ
କିନ୍ତୁ ସତ୍ୟକାନ୍ତ ସାର୍ କହୁଛନ୍ତି କି ଏମିତି ଛୋଟ ଛୋଟ ଜିନିଷ ହୁଏ, ୟାକୁ ଅଧିକ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ନାହିଁ। ଯଦି ରେଜଲ୍ଟ ନ ବାହାରିଛି ବାହାରିବନି, it's a Diu process, ଯେବେ ବାହାରିବ ସେବେ ଆପ୍ଲାଏ କରିବେ, ଏକ୍ସଟେଣ୍ଡ ହବ ତାରିଖ, ତାକୁ ନେଇକି ଏତେ କାହିଁ ଚିନ୍ତା କରୁଛନ୍ତି? ଛୋଟ ଛୋଟ ମିଷ୍ଟେକ୍ ହୁଏ।
ନାଇଁ, ସାର୍ ଯେହେତୁ ସିଷ୍ଟମ ଭିତରେ ଥିଲେ, ସିଷ୍ଟମଟାକୁ ସାର୍ ଫଲୋ କରିବେ, ସିଷ୍ଟମଟାକୁ ଟିକେ ପ୍ରୋଟେକ୍ଟ କରିବେ। କିନ୍ତୁ ଆମେ ତ ସିଷ୍ଟମକୁ ଫଲୋ କରିବୁ, ସିଷ୍ଟମ ଯୋଉଠି ଖରାପ କରିବ ତାକୁ କହିବୁ, କହିଲେ ଆମକୁ ଆମର ଶୁଣିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ନ ରଖିଲେ କେମିତି ହେବ? ସାର୍ କହିଛନ୍ତି ସେଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କାହିଁକିନା ସାର୍ ବହୁତ ବଢ଼ିଆ ଲୋକ, ମୁଁ ଜାଣିଛି। ଆମେ କହୁଛୁ ଏଇଟା ଗୋଟେ ବହୁତ ବଡ଼ ଅପରାଧ, ଏଇଟା ଛୋଟ ଅପରାଧ କୁହାଯିବନି।
ହଁ।
CHSE ଯୋଉ ଅପରାଧ କରିଛି, ଅପରାଧର କ୍ଷମା ମୁଁ ଯଦି ଥାନ୍ତି ମିନିଷ୍ଟରଙ୍କ ଜାଗାରେ ଆଜି ଆକ୍ସନ ନେଇଥାନ୍ତି ତାଙ୍କ ଉପରେ। କାହିଁକି ସେମାନେ CBSE ICSE board ସହିତ ପରିଚାଳିତ ଆଲୋଚନା ନ କରିକି ରେଜଲ୍ଟ ଗୋଟେ ଟାଇମରେ ବାହାର କରିନାହାନ୍ତି? କ'ଣ ପାଇଁ ପିଲାମାନଙ୍କୁ 10 ଦିନ ବାହାର ରଖେଇଲେ ରେଜଲ୍ଟ ବାହାର କରିବାକୁ? କ'ଣ ପାଇଁ ଯାଇକି CHSE result ପାଇଁ ଗୋଟେ ସାମ୍ ସେଣ୍ଟରର ସିଷ୍ଟମଟା ଆଗ 15 ଦିନ ଘୁଚିଆ ହେବ, ଆଡମିସନ ପ୍ରୋସେସ +3ରେ ପୁଣି 15 ଦିନ ଘୁଚିବ? ଏଗୁଡ଼ା ସବୁ ଗୋଟେ ଲମ୍ବା ଲମ୍ବା ଗ୍ୟାପ୍ ହେଇଗଲା ନା।
ହୁଁ।
ଏଇଟା କାଜୁଆଲ ଆପ୍ରୋଚରେ ନିଆଯାଇପାରିବନି, ଏଇଟା ବହୁତ ସିରିୟସ୍ କଥା। ଆପରେ ଆକ୍ସନ ହେବା ଦରକାର, ଆକ୍ସନ ନହେଲେ ମନ୍ତ୍ରୀଙ୍କ ଉପରେ ବି ଆକ୍ସନ ହେବା ଦରକାର। ଯୋଉ ୟୁଜଲେସ୍ ମିନିଷ୍ଟର ମାନେ ଏଭଳିଆ କରୁଛନ୍ତି ତାଙ୍କ ଉପରେ ବି ଆକ୍ସନ ହେବା ଦରକାର। ଯଦି ଜାଣିନାହାନ୍ତି ଖାଲି ବୁମ୍ରେ ଭାଷଣ ଦେଲେ ହବନି, ସେମିତି ହେଇପାରିବନି ଆଜ୍ଞା। ଛୋଟ ଛୋଟ ଜିନିଷକୁ ବଡ଼ ବଡ଼ ଜିନିଷ କରାଯାଇପାରେ, ବଡ଼ ଜିନିଷକୁ ଛୋଟ କରାଯାଇପାରେ। ଏଇଟା ବିଲକୁଲ ଛୋଟ ଜିନିଷ ନୁହଁ।
ଓକେ।
ହଜାର ଲକ୍ଷ 3 ଲକ୍ଷ ପିଲାଙ୍କର କ୍ୟାରିୟର କଥା, not a small thing. 3 ଲକ୍ଷ କ'ଣ, CBSE ICSE ପିଲାଙ୍କର ମଧ୍ୟ କ୍ୟାରିୟର କଥା, ସେମାନେ ମଧ୍ୟ ଅପେକ୍ଷା କରିବେ +3 ଆଡମିସନ କରିବାକୁ ବିଭିନ୍ନ ପ୍ରୋସେସରେ। ତେଣୁକରି you can't throw the career of 5 lakh students. ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। You Can't.
okay.